ହେ ଗାଇସ୍, କେମିତି ଅଛନ୍ତି? ଫାଇନାଲି ଆମେ ଯାଉଛେ ଏବେ ପୁରୀ। ଏବେ ରାତି 3ଟା 21 ହେଲାନି, ଆମେ ଉଠି ସାରିଛେ। ପଛ ଥର ପ୍ଲାନିଂ କରିଥିଲେ, ଏଟା କ୍ୟାନସଲ୍ ହେଇଗଲା। ଏବେ ଆମେ ଫାଇନାଲି ଯାଉଛେ। ଆଜି ବି 3:30ରୁ ଉଠିଲେ, 3:30 ଉଠି ଫ୍ରେଶ୍ ହେଇକି ଯିବା। ଆଉ ଫାଇନାଲି ଆମେ ରେଡ଼ି ହେଇଯାଇଛେ। ଏଠି ବି ରେଡ଼ି ହେଇଯାଇଛି। ଏଠି ଘର ସବୁ ବଇଛନ୍ତି, ଠିଆ ହେଇଛନ୍ତି। ତାପରେ ମୁଁ ଏଠି ବାଇକ୍ଟା କାଢ଼ି ଦେଇଛି ଆଗର, କାହିଁକିନା ସେଟା କାଢ଼ିତେ ବଡ଼ ମୁସ୍କିଲ ହବ। ଥଣ୍ଡା ହେଇଛି ବଡ଼ଜୁକା। ସବୁ ଏବେ ବାହାର କାଢ଼ିକି ରଖିଛେ। ଅନ୍ଧାର ବି ହେଇଛି। ଏବେ ଯିବା ଆମେ, ଏଠୁ ଯିବା ଆମେ ବସ୍ତା ଯିବାକୁ ଯେ ଆମ ରୂପସା ଯିବା। ରୂପସାରୁ ଟ୍ରେନ୍ ଅଛି ନା, ତ ଟିକେ ଜଲ୍ଦି ଯାଇକି ସେଠି ଠିଆ ହେଇତେ ହେବ। ଫାଇନାଲି ଏବେ ମୁଁ ଘରୁ ବାହାରି ସାରିଛି। କୁହୁଡ଼ି ଅଛି, ଅନ୍ଧାର ଅଛି, ଗାଡ଼ିରେ ଥଣ୍ଡା ବି ଲାଗୁଛି ବହୁତ। ହାତ ଫାତ ପୁରା କାଲୁଆ ମାରିଗଲାଣି। ଆଉ ଏବେ କିଛି କହିହେବନି, କାହିଁକିନା ଗାଡ଼ି ଆଜି ଚାଲିଛି ତ କିଛି ଶୁଭିବନି। ତ ମୁଁ ସେଠି ପହଞ୍ଚିକି ଯାଇକି ଆଉ ଦେଖେଇବି କ'ଣ କ'ଣ ହେଉଛି କ'ଣ ନାହିଁ।
ବେଶୀ ହେବ ନା। ଯାଉଛି।
ଆମେ ଗାଡ଼ିଟା ଗ୍ୟାରେଜରେ ରଖିକି ଆମେ ଯିବା ଏଥରକା। ସେ ଟିକଟ କାଟିବ, ଗ୍ୟାରେଜରେ ରହିଲା ଗାଡ଼ିଟା। ଟେଣ୍ଟାଣା ବ୍ୟାଗଟା ରଖି ଆମେ ଟିକଟ କାଟିଲେ। ଟିକଟଟା କାଟି ସାରିଲା ପରେ ଆମେ ବାହାରିବା ଆଉ ଷ୍ଟେସନ ଆଡ଼କୁ। ବହୁତ ଭଲ ବି ଲାଗୁଛି, ଶୀତ ବି ଲାଗୁଛି, ମଜା ବି ଲାଗୁଛି, ସବୁ କିଛି ଲାଗୁଛି। ଏଠି ଆମ ମ୍ୟାଡ଼ାମ୍ କ୍ୟାମେରାମ୍ୟାନ୍ ମୋର, ସେ ବହୁତ କାହାକୁ ଉପରକୁ ଉଠିଲେନି। ଦେଖିପାରୁଛନ୍ତି କେତେ ଖୁସି ଅଛି।
ଚାଲ ଚାଲ ଚାଲ।
ଏଇଟା ଆମର ଷ୍ଟେସନ। ଆମେ ଏତେ ବଡ଼ ମାନେ ଆମେ ବହୁତ ଜଲ୍ଦି ପଳେଇ ଆସିବା। ଟ୍ରେନଟା ଅଛି ଆମର 6ଟା 30ରେ। ଆମେ ଜଲ୍ଦି ଆସିଗଲେ, କାହିଁକିନା ମୁଁ ଜାଣିନଥିଲି କିଛି।
ରୁହ, ଟିକେ ଦେଖିବି ଚାରିଆଡ଼େ।
ସେଥିପାଇଁ ଟିକେ ୱେଟ୍ କରିବା। ଆମେ ଏବେ ଯାଇକି ସେଠି ବସିବା, ୱେଟ୍ କରିବା। କେତେବେଳେ ଟ୍ରେନ୍ ଆଉଛି ଦେଖିବା। ଏଇଟା ହେଉଛି ରୂପସା ଷ୍ଟେସନ। ହଁ, ରୂପସା ଷ୍ଟେସନ ପହଞ୍ଚିଗଲା ଆମେ। ଟ୍ରେନଟା ଅଛି 6ଟା 30ରେ। ଆମେ ଟିକେ ଜଲ୍ଦି ପଳେଇ ଆସିଲେ ଆଉ, କାହିଁକିନା ମୁଁ ସେମିତି ଜାଣିନଥିଲି କେଉଁଠି କ'ଣ କେମିତି, ତ ସେଥିପାଇଁ ତୁ ତ ଉଠାଉଛି ତମକୁ। ସୁନସାନ ରାସ୍ତା ଏଠି, ସୁନସାନ।
ମୋବାଇଲ।
ସୁନସାନ ପୁରା।
ମୋବାଇଲ ବାଜୁଥିଲା ନା?
ପୁରା, ହଁ, ପୁରା ଷ୍ଟେସନ ପୁରା ଖାଲି, କାରଣ ଟ୍ରେନ୍ ଆସିତେ ଆହୁରି ଘଣ୍ଟେ ଘଣ୍ଟେ ଲେଟ୍। ସେଥିପାଇଁ ସମସ୍ତେ ବସିଛନ୍ତି, କେହି ଆସିନାହିଁ ତ। ଆସିଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖାଉଛି। ଆଉ ସକାଳୁ ସକାଳୁ ତତ୍କାଳ ଟିକଟ ପାଇଁ ଝଗଡ଼ା ଚାଲିଛି। ମାନେ ଜଣେ ଧର ଆଗରେ ଆଗେ ଠିଆ ହେଇଥିଲା, ସିଏ ପଛରେ ଠିଆ ହେଇଥିଲା। ତ ସିଏ ଆଗେ ଫର୍ମଟା, ଯିଏ ଆଗରେ ଠିଆ ହେଇଥିଲା ସିଏ କିଛି କରିପାରୁନି, ଇଏ ଆସିକି ପଛରେ ଆସିକି ଫର୍ମ ଫିଲ୍ଅପ୍ କରିଦେଉଛି। ସେଇଥିପାଇଁ ୟାଙ୍କ ଭିତରେ ଚାଲିଛି ଏବେ ପୁରା ଫୁଲ୍ ପାର୍ଟି ଚାଲିଛି।
ଆଣ୍ଟି।
କେଟା?
ଇଏ।
ଏବେ ଆସିଗଲା ଆମ ଟ୍ରେନ୍, ପରଫେକ୍ଟ ଟାଇମ୍ରେ ଆସିଛି। ଆମେ ଚଢ଼ିଯିବା ଟ୍ରେନ୍ ଉପରକୁ। ତ ଟ୍ରେନ୍ ଆମର ଛାଡ଼ି ବି ଦେଲାଣି। ଆଉ ଟିକେ ଉଠିବା ଭିଡ଼ିଓଟା ଆମେ ବନେଇ ପାରୁନାହିଁ। ଦେଖ, ଏଇଟା ହେଉଛି ଆମର ଷ୍ଟେସନ୍। ତ ଆମେ ପ୍ରଥମ ପାଇଁ ସାଥିରେ ଯାଉଛେ ପୁରୀ। ବହୁତ ଖୁସି ବି ଅଛି। ଦେଖ, ସ୍ମାଇଲ୍ଟା ଦେଖିପାରୁଥିବ। ଦେଖ ସ୍ମାଇଲ୍ଟା।
ଫାଇନାଲି ଆମେ ପହଞ୍ଚିଗଲେ ପୁରୀ, ପୁରୀ ଷ୍ଟେସନ।
ଫାଇନାଲ ଆମେ ପୁରୀରେ ପହଞ୍ଚି ଗଲେ। ପୁରୀ ରୋଡ଼ରେ ଏତେ
ଅଟୋରେ ବସି ପଡ଼ିଲା ପରେ ଦେଖିବ ମାନେ ଭିଡ଼ ଏତେ, ମାନେ ଗାଡ଼ି ଯିବା ପାଇଁ ରାସ୍ତା ନାହିଁ। ପୁରୀ ଏତେ କ୍ରାଉଡ଼ ଅଛି, ଆମ ଅଟୋଟା ପାସ୍ ହେଇପାରୁନି କେମିତି କ'ଣ। ପୁରା ଭିଡ଼, ପୁରା କ୍ରାଉଡ଼, ଲୋକମାନଙ୍କ ଚହଳି ଚାଲିଛି। ସେଥିରେ ବି ଆମେ ଭିଡ଼ିଓ କରି ଚାଲିଛେ। ଆମ ପାଖରେ ଏବେ ପଇସା ବି ନାହିଁ, କ୍ୟାସ୍ ନାହିଁ, ଆଉ କ୍ୟାସ୍ ଦରକାର ଅଛି। ସେଥିପାଇଁ ଆମେ ଯିବା ଟିକେ ଏଟିଏମ୍କୁ। ଗୋଟେ ଏଟିଏମ୍କୁ ଆମେ ଗଲେ, ବଟ୍ ସେଥିରେ କିଛି ହେଲାନି, ମାନେ ସେଟା ଟୋଟାଲ୍ ବନ୍ଦ ଅଛି। ଏବେ ଆମେ ଆଉ ଗୋଟେ ଏଟିଏମ୍କୁ ଯିବା ଏବେ। କେଉଁଠି ଏଟିଏମ୍ଟା ଅଛି, ମିଳୁଛି ନା ମିଳୁନି। ଡ୍ରାଇଭର ତାର ଦେଖି ଦେଖି ଚାଲିଛି କୁଆଡ଼େ କାଳେ ନାହିଁ।
ଗୋଟେ ଦେଖିଲେ ସେଟା ବନ୍ଦ ଅଛି।
ଡ୍ରାଇଭରକୁ ତ ମିଳିଲାନି। ଦେଖତେ ଦେଖତେ ମୋତେ ଗୋଟେ ନଜର ଆସିଲା ଗୋଟେ ଏଟିଏମ୍। ପାଖରେ ଗୋଟେ ଏଟିଏମ୍ ଥିଲା।
ଦେଖିବା କେଉଁଠି ଏଟିଏମ୍ଟା ମିଳୁଛି। ଏଇଠି ଗୋଟେ ATM ଅଛି ନା? ହଁ, ମୁଁ ଯାଉଛି।
ଅଟୋଟାକୁ ସାଇଡ଼ରେ ରଖି ମୁଁ ଯାଇଥିଲି ଏଟିଏମ୍କୁ ପଇସା କାଢ଼ିତେ, କ୍ୟାସ୍ କାଢ଼ିତେ। ତାପରେ ଏବେ କ୍ୟାସ୍ ନେଇକି ଆସୁଛି। ଟିକେ ପଇସା କାଢ଼ିছে, ଦେଖିବାର ଖୁସି ବି ଲାଗୁଛି, କାହିଁକିନା ଆମେ ପୁରୀ ପହଞ୍ଚିବାର ଅଛି, ଟାଇମ୍ ହେଇଗଲାଣି। ଟିକେ ରାସ୍ତା ଗଲେ ପୁରୀ ପହଞ୍ଚିବା।
ଫାଇନାଲି ରୁମ୍ଟା ନେଇଗଲେ। ଦେଖିପାରୁଥିବେ ରୁମ୍ଟା କେମିତି ଅଛି। ଏପଟେ ବାଥରୁମ୍ଟା ଅଛି, ଏପଟେ ବାଥରୁମ୍ ଅଛି। ତାପରେ ଖାଇ ଦେଇକି ଟିକେ ବହୁତ ଭୋକ ଲାଗିଲାଣି। ଏବେ ଟିକେ ଯିବା ତଳକୁ, ଖାଇ ଦେଇକି ବିଚ୍ ଆଡ଼କୁ ଯିବା, ଟିକେ ଦେଖିବା ବିଚ୍ ଆଡ଼କୁ କ'ଣ ହେଉଛି କ'ଣ ନାହିଁ। ତାପରେ କାଲି ସକାଳୁ ଯିବା ଶ୍ରୀମନ୍ଦିର। ତ ଆସି ଆମେ ଟିକେ ରେଷ୍ଟ ନେଇଥିଲେ। ଏବେ ଉଠିକି ଯିବା ଟିକେ ଦେଖିତେ ସନ୍ଧ୍ୟା ଆଳତି। ଏବେ ରେଡ଼ି ହେଇସାରିଛି, ଏବେ ଯିବା ସନ୍ଧ୍ୟା ଆଳତି ଟିକେ ଦେଖିତେ କେମିତି କ'ଣ। ଚାଲ।
ଏଇଟା ହେଉଛି ପୁରୀର ସବୁଠୁ ବେଷ୍ଟ ଦୃଶ୍ୟ। ଏଇଟା ଦେଖିବା ପାଇଁ ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି। ଜଗନ୍ନାଥ
ମନ୍ଦିର ଏତେ ସୁନ୍ଦର ଲାଗୁଛି, ମାନେ ଏଇଟା କହିବାର ନାହିଁ।
ମାନେ ଏଠି ଏତେ ଶାନ୍ତି, ଏତେ ଶାନ୍ତି ଏଠି ଆଉ କୋଉଠି ନାହିଁ। ସେଥିପାଇଁ ଜଗନ୍ନାଥ
ଏଇଟା କେତେ ସମସ୍ତେ ଆଖି ତରସିଯାଏ, ସମସ୍ତେ ଏଟାକୁ ଦେଖି ପାରନ୍ତି।
ପାଞ୍ଚ ତୀର୍ଥରୁ ଗୋଟେ ତୀର୍ଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନେ ଇଏ ଯେଉଁ ଏଇ ଯେଉଁ ଭିଡ଼।
ନୋଟିସ୍ କର, ବଡ଼ଦେଉଳର ପତାକାଟା ଯେତେ ମାନେ ଯେଉଁ ଆଡ଼କୁ ବୁଲୁଛି, ହାୱା ଦେଉଛି, ସେ ଆଡ଼କୁ ମାନେ ଇଏ ହେଉଛି। ଏଠି ଛୋଟିଆ ମନ୍ଦିରଟା ବି ସେଇ ପାଇଁ ସେଇ ଆଡ଼କୁ ଇଏ ହେଉଛି। ଏଇଟାକୁ କୁହନ୍ତି ଚମତ୍କାର ଜଗନ୍ନାଥ ମନ୍ଦିର। ଦେଖୁଛ, ଚମତ୍କାର, ଏଇଟା ହିଁ ଚମତ୍କାର।
କାଉଣ୍ଟରେ କିଛି ନେଲେ। ଆମେ ଭିଡ଼ିଓ କରିବା ଟାଇମ୍ରେ, ବ୍ଲଗ୍ କରିବା ଟାଇମ୍ରେ କିଛି ଲୋକ ଚାହୁଁଛନ୍ତି ପଛ ଆଡ଼ୁ। ତଥାପି ମୁଁ ଶୁଣିନି, ମୁଁ କରିଚାଲିଛି ଭିଡ଼ିଓ। ତାପରେ ଏଠି ସବୁ କାମ ସରିଲା ପରେ ଆମେ ଟିକେ ଯିବା ଖଜା କିଣିତେ। ଦେଖିପାରୁଛନ୍ତି କେତେ ବଢ଼ିଆ ବଢ଼ିଆ ଖଜା ବିକୁଛି। ବହୁତ ମାନେ ଭଲ ପ୍ରାଇସ୍ ବି ଅଛି, କମ୍ ପ୍ରାଇସ୍ରେ ବି ଅଛି, ବେଶୀ ପ୍ରାଇସ୍ରେ ବି ଅଛି। ଖଜା କିଣିକି ଆମେ ଚାଲିଲେ ଆମ ରୁମ୍ ସାଇଡ଼୍ ଆଡ଼କୁ। ରୁମ୍ରେ ସବୁ ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ଆମେ ଯିବା ବିଚ୍ ସାଇଡ଼୍।
ଏବେ ଚାଲିଲେ ଆମେ ଟିକେ ବିଚ୍ ସାଇଡ଼୍ ଆଡ଼କୁ, ଟିକେ ଯାଇକି ବୁଲିକି ଆସିବା। ତାପରେ ଆସିବା, ଖାଇବା, ଶୋଇବା। ତାପରେ ପୁଣି 4:30ରୁ ଉଠିକି ଲାଇନ୍ରେ ଲାଗିବା ପୁରୀ ଠାକୁର ଦର୍ଶନ ପାଇଁ। ଚାଲ, କେତେ ଆଡ଼େ ଯାଉଛେ ଦେଖିବା।
ୱାଓ, ଏଇଟା ହେଉଛି night view, Puri golden beach. ମାନେ ଏତେ ଶାନ୍ତି, ଖୋଲା ଖୋଲା ପବନ, ରାତିରେ ଏତେ ଭ୍ୟୁଟା ଏତେ। ଆଜିକାଲି ଆମେ ଯେତିକି ଆମ କଲଚରଟାକୁ ମାନୁନେ, ଫରେନର୍ ଆମଠୁ ବେଶୀ ମାନୁଛନ୍ତି। ସେମାନଙ୍କୁ ଏଣ୍ଟ୍ରି ନହେଲେ ବି ଦେଖ, ମାନେ ସେମାନେ ହରେ କୃଷ୍ଣ ହରେ ରାମ ମ୍ୟୁଜିକ୍ ବଜାଉଛନ୍ତି। ମାନେ ଏତେ ସୁନ୍ଦର ମ୍ୟୁଜିକ୍, ସେ କୀର୍ତ୍ତନ, ଢୋଲ, ଝାଲି ସମସ୍ତେ ଏଠି ଗୀତ ଗାଉଛନ୍ତି। ହାରମୋନିୟମ।
ଏହାକୁ କୁହନ୍ତି ମ୍ୟୁଜିକ୍।
ଏକଦମ ବହୁତ ବଢ଼ିଆ ବଢ଼ିଆ ଗୀତ ଗାଉଛନ୍ତି। ଆଉ ଇଏ ସ୍ୱର୍ଗଦ୍ୱାରର କାଳୀ ମନ୍ଦିର। ଏଠି ସ୍ୱର୍ଗଦ୍ୱାର ମଶାଣି ସବୁ ପଡ଼ିଛି ସବୁ। ତାପରେ ସବୁ ଏଠି ଜଳା ହେଉଛି, ଜଳା ଚାଲିଛି ଏଠି ସବୁ। ବହୁତ ସବୁ ଆହୁରି ପଡ଼ିଛି, ଆହୁରି ୱେଟିଂରେ ଅଛନ୍ତି। ତାପରେ ଆମେ ଚାଲିଲୁ ଟିକେ ଭୋଜନ କରିବା ପାଇଁ। ପାଉଭାଜି ଅର୍ଡ଼ର କରିଥିଲେ, ପାଉଭାଜିଟା ଆସିଗଲା। ଖାଇଦେଇକି ଏବେ ଆମେ ଟିକେ ଖାଇସାରିଲା ପରେ ଆମେ ଟିକେ ବୁଲତେ ଯିବା। ଆଉ ବିଚ୍ ସାଇଡ଼୍ରେ ଏତେ ସବୁ ବଢ଼ିଆ ବଢ଼ିଆ ଭେରାଇଟି ଭେରାଇଟି ସବୁ ଜିନିଷ ମିଳୁଛି, ମାନେ ଖାଲି ଦେଖିତେ ଦେଖିକି ମନ ପୁରି ଯାଉଛି। ଏତେ ସବୁ ବଢ଼ିଆ ବଢ଼ିଆ ଜିନିଷ, କ'ଣ କହିବ କଥା। ଚାଲ, ଆମେ ରୁମ୍ ଆଡ଼କୁ ଆମର। ଆଉ ଆଜିକା ପାଇଁ ଏତିକି। Thank you for watching. ଚାଲ, ବାଏ, ଟାଟା। କାଲି ଆସିବ ଆଉ ଗୋଟେ ବ୍ଲଗ୍।